ଓମ୍ ଶାନ୍ତି। ଆଜିର ମହାବାକ୍ୟ 19/3/2024। ମଧୁର ସନ୍ତାନଗଣ, ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ପ୍ରଶ୍ନ, ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଉତ୍ତର, ନିଜେ ନିଜ ସହିତ କଥା ହୁଅ, ମୁଁ ଏଇ ଆଖି ଦ୍ୱାରା ଯାହା କିଛି ଦେଖୁଛି ଏସବୁ ତ ବିନାଶ ହୋଇଯିବ, ବାସ୍ କେବଳ ବାବା ଏବଂ ଆମେ ଆତ୍ମାମାନେ ହିଁ ରହିବୁ। ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏଇଭଳି ଭାବରେ ନିଜ ସହିତ ନିଜେ କଥା ହୁଅ, ଏକାନ୍ତକୁ ଚାଲିଯାଅ, ତେବେ ବହୁତ ମଜା ଆସିବ। ଓମ୍ ଶାନ୍ତି। ପରମ ପିତା ଶିବ ଭଗବାନ ଉବାଚ। ମିଠା ମିଠା ସନ୍ତାନମାନଙ୍କ ପ୍ରତି ପାଦରେ ପୁରୁଷୋତ୍ତମ ସଙ୍ଗମ ଯୁଗ ମନେ ରହିବା ଦରକାର। କିନ୍ତୁ ଏକଥା ମଧ୍ୟ ତୁମେ ସନ୍ତାନମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ତେବେ ଏକଥା ବୁଦ୍ଧିରେ ମନେ ନ ରହୁ ଯେ ଆମେ ଏବେ ବି ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେଉଛୁ ଏବଂ ଏଇ ରାବଣ ପଞ୍ଜୁରୀରୁ ବାବା ଆମକୁ ମୁକ୍ତ ଦେବା ପାଇଁ ଆସିଛନ୍ତି। ଯେମିତି ଯଦି କୌଣସି ପକ୍ଷୀକୁ ପଞ୍ଜୁରୀରୁ ବାହାର କରିଦିଆଯାଏ, ତେବେ ସେ ବହୁତ ଖୁସିରେ ଉଡ଼ି ଉଡ଼ି ସୁଖ ପାଇଥାଏ। ତୁମେମାନେ ମଧ୍ୟ ଜାଣିଛ ଏହା ହେଉଛି ରାବଣର ପଞ୍ଜୁରୀ। ଏଠାରେ ଅନେକ ପ୍ରକାର ଦୁଃଖ ହିଁ ଦୁଃଖ ଭରି ରହିଛି। ଏବେ ବାବା ତୁମକୁ ଏହି ପଞ୍ଜୁରୀରୁ ବାହାର କରିବା ପାଇଁ ଆସିଛନ୍ତି। ଏଠାରେ ସମସ୍ତେ ତ ମନୁଷ୍ୟ। ଶାସ୍ତ୍ରରେ ଲେଖାଯାଇଛି ଦେବତା ଏବଂ ଅସୁରମାନଙ୍କ ଭିତରେ ଲଢ଼ାଇ ହେଲା, ପୁଣି ଦେବତାମାନେ ଜିତିଲେ। ବାସ୍ତବରେ ଲଢ଼େଇର ତ କୌଣସି କଥା ନାହିଁ। ତୁମେମାନେ ଏବେ ଅସୁରରୁ ଦେବତା ହଉଛ। ଆସୁରୀ ରାବଣ ଅର୍ଥାତ୍ ପାଞ୍ଚ ବିକାର ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ, ରାବଣ ସମ୍ପ୍ରଦାୟ ଉପରେ ନୁହେଁ। ପାଞ୍ଚ ବିକାରରୁ ହିଁ ରାବଣ କୁହାଯାଏ, ବାକି କାହାକୁ ଜଳାଇବାର କୌଣସି କଥା ନାହିଁ। ଏବେ ତୁମେମାନେ ବହୁତ ଖୁସି ହଉଛ ଯେ ଆମେ ଏମିତି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଥିବ ନା ଶୀତ, ସେଠାରେ ସବୁବେଳେ ବସନ୍ତ ଋତୁ ହିଁ ରହିଥାଏ। ଏବେ ସେଇ ସତ୍ୟଯୁଗୀ ସ୍ୱର୍ଗର ବସନ୍ତ ଋତୁ ଆସିଛି। ଆଜିକାଲି ବସନ୍ତ ଋତୁ ଅଳ୍ପ ସମୟ ପାଇଁ ଆସିଛି, କିନ୍ତୁ ସେଠାରେ ଆମକୁ ଅଧା କଳ୍ପ ପର୍ଯ୍ୟନ୍ତ ବସନ୍ତ ଋତୁର ଅନୁଭବ ହେବ। ସେଠାରେ ଗରମ ଲାଗିନଥାଏ। ଗରମ ହେଲେ ମନୁଷ୍ୟମାନଙ୍କୁ ଦୁଃଖ ଅନୁଭବ ହୋଇଥାଏ, ଅନେକ ମରି ମଧ୍ୟ ଯାଇଥାନ୍ତି। ତେଣୁ ଏଇଭଳି ଦୁଃଖରୁ ମୁକ୍ତ ହେବା ପାଇଁ ଆମକୁ ଅବିନାଶୀ ଡାକ୍ତର ବହୁତ ସହଜ ଔଷଧ ଦେଇଛନ୍ତି। ଦୁନିଆରେ ଡାକ୍ତରଙ୍କ ନିକଟକୁ ଗଲେ ତ ବହୁତ ଔଷଧ ଆଦି ମନେ ପଡ଼ିବ। ଏଠାରେ ଏଇ ଡାକ୍ତରଙ୍କ ପାଖରେ ତ ଗୋଟିଏ କୌଣସି ଔଷଧ ନାହିଁ, କେବଳ ତାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ଭଲ ହୋଇଯାଇଥାଏ, ଆଉ ଅନ୍ୟ କୌଣସି ଔଷଧ ଆଦି ନାହିଁ। ପିଲାମାନେ କହୁଥିଲେ ଆଜି ତ ସେମିନାରରେ ଆଲୋଚନା କରିବା ଯେ ଚାର୍ଟ କିଭଳି ଲେଖିବା ଦରକାର, ବାବାଙ୍କୁ କିଭଳି ମନେ ପକାଇବା ଦରକାର, ଏହି ବିଷୟ ଉପରେ ଆଲୋଚନା କରିବା। ବାବା ତ କୌଣସି କଷ୍ଟ ଦେଉନାହାନ୍ତି, ଏଭଳି କହୁନାହାନ୍ତି ଯେ ତୁମେ ବସିକରି ଲେଖ, କାଗଜ ଖରାପ କର। ଏଭଳି କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ବାବା ତ କେବଳ ଏତିକି କହୁଛନ୍ତି, ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ଅଜ୍ଞାନ କାଳରେ ପିତାଙ୍କୁ ମନେ ପକାଇବା ପାଇଁ କ'ଣ ଚାର୍ଟ ତିଆରି କରାଯାଉଥିଲା କି? ତ ସେହିଭଳି ଏଠାରେ ମଧ୍ୟ କୌଣସି ପଢ଼ା ଲେଖାର ଆବଶ୍ୟକତା ନାହିଁ। ତୁମେମାନେ କହୁଛ ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ, ତେବେ ଏକଥା ଅନ୍ୟମାନେ ଶୁଣି କ'ଣ କହିବେ? ତୁମେମାନେ କହୁଛ ଯେ ଆମେ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇଛୁ। କ'ଣ ପାଇଁ ହୋଇଛୁ? ବାବାଙ୍କ ଠାରୁ ବିଶ୍ୱର ରାଜତ୍ୱର ସମ୍ପତ୍ତି ନେବା ପାଇଁ। ତେବେ ଏଇଭଳି ବାବାଙ୍କୁ ତୁମେମାନେ କାହିଁକି ଭୁଲି ଯାଉଛ? ଏଇଭଳି ବାବା ଯାହାଙ୍କ ଠାରୁ ଏତେ ଅସରନ୍ତି ସମ୍ପତ୍ତି ମିଳୁଛି, ତାଙ୍କୁ ତୁମେମାନେ ମନେ ପକାଇ ପାରୁନ ନା? କେତେ ଥର ତୁମେମାନେ ତାଙ୍କଠାରୁ ସମ୍ପତ୍ତି ନେଇଛ, ତଥାପି ମଧ୍ୟ ଭୁଲି ଯାଉଛ। ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ, ତେଣୁ ତାଙ୍କୁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସେଥିପାଇଁ ଲେଖିବା କ'ଣ ଦରକାର? ଏକଥା ସମସ୍ତେ ନିଜ ହୃଦୟକୁ ପଚାର। ନାରଦଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି ନା? ସେ ନିଜେ କହୁଥିଲେ ମୁଁ ବହୁତ ବଡ଼ ଭକ୍ତ। ତୁମେମାନେ ମଧ୍ୟ ଜାଣିଛ ଆମେ ଜନ୍ମ ଜନ୍ମାନ୍ତର ପୁରୁଣା ଭକ୍ତ ଅଟୁ। ଆମେ ମିଠା ବାବାଙ୍କ ସ୍ମୃତିରେ ରହି କେତେ ଖୁସି ହେଉଛୁ। ଯିଏ ଯେତେ ବାବାଙ୍କ ସ୍ମୃତିରେ ରହିବେ, ସିଏ ସେତେ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେବେ। ଯେମିତି କୌଣସି ଗରିବ ଘରର ପିଲା ଯଦି ସାହୁକାର ଘରର ପୋଷ୍ୟ ସନ୍ତାନ ହୁଏ, ତେବେ ସେ କେତେ ଖୁସି ହୋଇଥାଏ। ସିଏ କେବଳ ତାର ପିତା ଏବଂ ସମ୍ପତ୍ତିକୁ ମନେ ପକାଇଥାଏ। ଏଠାରେ ମଧ୍ୟ ଏପରି ଅନେକ ଅଛନ୍ତି ଯେଉଁମାନେ ବେହଦର ବାବାଙ୍କ ସନ୍ତାନ ହୋଇ ମଧ୍ୟ ରାଜପଦ ନେବାରେ ଟିକିଏ ବି ବୁଦ୍ଧି ନାହିଁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ମନେ ପକାଇ ପାରୁନାହାନ୍ତି। ବାବା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ଯଦି ଏଇଭଳି ବାବାଙ୍କୁ ମନେ ପକାଇବ ନାହିଁ, ତେବେ ଆଶ୍ଚର୍ଯ୍ୟର କଥା ହେଲା ନା? ତୁମମାନଙ୍କର ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତି ମନେ ପଡ଼ିବା ଆବଶ୍ୟକ। ବାବା କହୁଛନ୍ତି, ମିଠା ମିଠା ସିକିଲଧ ସନ୍ତାନମାନେ, ତୁମେମାନେ ମୋତେ ପୋଷ୍ୟ କରିବା ପାଇଁ ଡାକିଛ। ବାବାଙ୍କୁ ଡକା ଯାଇଥାଏ ନା, କାରଣ ବାବା ହିଁ ସ୍ୱର୍ଗ ସ୍ଥାପନା କରନ୍ତି, ତୁମମାନଙ୍କ ସ୍ୱର୍ଗର ସମ୍ପତ୍ତି ଦିଅନ୍ତି। ତୁମେମାନେ ମଧ୍ୟ ଡାକୁଛ, ବାବା ଆମେ ପତିତ, ଆମକୁ ଆସି କୂଳକୁ ନିଅ। ନିଜେ ନିଜକୁ କହୁଛ, ଆମେ ଛି ଛି ପତିତ, କାଙ୍ଗାଳ, ମୂଲ୍ୟହୀନ ଅଟୁ। ତୁମେମାନେ ଭକ୍ତି ମାର୍ଗରେ ବେହଦର ବାବାଙ୍କୁ କେତେ ଡାକି ଆସିଛ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ତୁମମାନଙ୍କୁ ଏତେ ଦୁଃଖ ନଥିଲା। ଏବେ ମନୁଷ୍ୟମାନଙ୍କୁ କେତେ ଦୁଃଖ ଭୋଗ କରିବାକୁ ପଡୁଛି। ବର୍ତ୍ତମାନ ବାବା ଆସିଛନ୍ତି, ତେବେ ନିଶ୍ଚିନ୍ତ ବିନାଶର ସମୟ ହୋଇଥିବ। ତୁମେମାନେ ଜାଣିଛ, ଏଇ ଲଢ଼େଇ ପରେ ପୁଣି କେତେ ଜନ୍ମ କେତେ ବର୍ଷ ପର୍ଯ୍ୟନ୍ତ ଲଢ଼େଇର ନାମ ହିଁ ରହିବ ନାହିଁ, କି ଲଢ଼ାଇ ଲାଗିବ ନାହିଁ, ନା କୌଣସି ଦୁଃଖ ଏବଂ ରୋଗର ନାମ ରହିବ। ଏବେ ତ କେତେ ପ୍ରକାର ରୋଗ ହେଉଛି। ବାବା କହୁଛନ୍ତି, ମଧୁର ସନ୍ତାନ ମାନେ, ମୁଁ ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରିଦେବି। ତୁମେ ମତେ ହେ ଭଗବାନ କହି ମନେ ପକାଉଛ, କହୁଛ ଆସି ଦୁଃଖ ହରଣ କରି ସୁଖ ଶାନ୍ତି ଦିଅ। ଏଇ ଦୁଇଟି ଜିନିଷ ସମସ୍ତେ ମାଗିଥାନ୍ତି। ଏଠାରେ ସବୁଆଡ଼େ କେବଳ ଅଶାନ୍ତି ହିଁ ଅଶାନ୍ତି ରହିଛି। ଶାନ୍ତି ପାଇଁ ଯେଉଁମାନେ ମତ ଦଉଛନ୍ତି, ସେମାନଙ୍କୁ ପୁରସ୍କାର ମିଳୁଛି। କିନ୍ତୁ ସେମାନେ ତ ଏକଥା ଜାଣିନାହାନ୍ତି ଯେ ଶାନ୍ତି କାହାକୁ କୁହାଯାଏ। ଶାନ୍ତି ତ ମିଠା ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ମିଳିପାରିବ ନାହିଁ। ତୁମେମାନେ ସରକାରଙ୍କୁ ମଧ୍ୟ ଚିଠି ଲେଖିପାରିବ, ଆପଣମାନେ ଅଯଥାରେ କାହିଁକି ପଇସା ବର୍ବାଦ କରୁଛନ୍ତି? ଶାନ୍ତିର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହିଁ ବିଶ୍ୱରେ ଶାନ୍ତି ସ୍ଥାପନା କରୁଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କୁ ବହୁତ ସୁନ୍ଦର କାଗଜରେ ରାଜକୀୟ ଭାଷାରେ ଭାବରେ ଚିଠି ଲେଖିବା ଦରକାର। କେହି କେହି ବହୁତ ଭଲ କାଗଜ ଦେଖି ଭାବନ୍ତି, ଏହା ବୋଧେ ହୁଏ କୌଣସି ବଡ଼ ଲୋକଙ୍କର ଚିଠି। ତେବେ ସେମାନଙ୍କୁ କୁହ, ବିଶ୍ୱରେ ଶାନ୍ତି ବୋଲି ଯାହା ତୁମେ କହୁଛ, ଆଗରୁ ବୋଧେ ଏମିତି କେବେ ହୋଇଛି, ଯାହା ପୁଣି ବି ହବ। ତେବେ ନିଶ୍ଚିନ୍ତ କେବେ ଶାନ୍ତି ମିଳିଥିବ। ଏଇ କଥାକୁ ତୁମେମାନେ ଜାଣିଛ। ତୁମେ ତାର ତିଥି ତାରିଖ ସବୁ ଲେଖିପାରିବ। ବାବା ହିଁ ଆସି ବିଶ୍ୱରେ ସୁଖ ଶାନ୍ତି ସ୍ଥାପନା କରିଥିଲେ। ସେ ସମୟରେ ସତ୍ୟଯୁଗ ଥିଲା। ଏଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସେଇ ରାଜଧାନୀର ସ୍ମୃତି ଚିହ୍ନ। ବ୍ରହ୍ମା ଏବଂ ତୁମ ବ୍ରାହ୍ମଣମାନେ ପାଠ ବିଷୟରେ କାହାକୁ ଜଣା ନାହିଁ। ତେବେ ମୁଖ୍ୟ ପାଠ ତ ବ୍ରହ୍ମାଙ୍କର ନା। ସେ ହିଁ ବାବାଙ୍କର ରଥ ହେଉଛନ୍ତି, ଯେଉଁ ରଥ ଦ୍ୱାରା ବାବା ଏତେ କାର୍ଯ୍ୟ କରୁଛନ୍ତି। ତାଙ୍କର ନାମ ହିଁ ହେଉଛି ପଦ୍ମା ପଦମ ଭାଗ୍ୟଶାଳୀ ରଥ। ତେଣୁ ବିଚାର କର, କିପରି ଅନ୍ୟମାନଙ୍କୁ ବୁଝାଇବ। ମନୁଷ୍ୟମାନଙ୍କର ତ କେତେ ନିଶା ରହୁଛି। ଏବେ ତୁମମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନ ତ କେବଳ ଜ୍ଞାନସାଗର ବାବାଙ୍କ ପାଖରେ ଅଛି। ସେ ଯେତେବେଳେ ଆସିବେ ସେତେବେଳେ ହିଁ ଜ୍ଞାନ ଦେବେ। ଯେ ପର୍ଯ୍ୟନ୍ତ ଜ୍ଞାନ କେହି ଦେଇପାରିବେ ନାହିଁ। ଭକ୍ତି ତ ସବୁ ଭକ୍ତମାନେ କରିଚାଲିଛନ୍ତି, କିନ୍ତୁ ଜ୍ଞାନ ଏକମାତ୍ର ବାବା ହିଁ ଦଉଛନ୍ତି। ଜ୍ଞାନର କୌଣସି ସ୍ଥାୟୀ ପୁସ୍ତକ ତିଆରି ହୋଇନାହିଁ। ଜ୍ଞାନ ତ କାନ ଦ୍ୱାରା ଶୁଣାଯାଏ। ଏତେ ସବୁ ପୁସ୍ତକ ଆଦି ଯାହା ତୁମେମାନେ ରଖିଛ, ତାହା ସବୁ ଅଳ୍ପ ସମୟ ପାଇଁ। ତ ଏ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। ତୁମେମାନେ ଯେଉଁ ନୋଟ ଲେଖୁଛ, ତାହା ମଧ୍ୟ ନଷ୍ଟ ହୋଇଯିବ। ଏସବୁ ତ କେବଳ ନିଜ ପୁରୁଷାର୍ଥ ପାଇଁ ଲେଖୁଛ। ବାବା କହୁଛନ୍ତି, ବିଷୟ ବସ୍ତୁ ଗୁଡ଼ିକର ତାଲିକା ପ୍ରସ୍ତୁତ କର, ତେବେ ମନେ ରହିବ। ତୁମେ ତ ଜାଣିଛ, ଏଇ ପୁସ୍ତକ ଆଦି କିଛି ବି ରହିବ ନାହିଁ। ତୁମ ବୁଦ୍ଧିରେ କେବଳ ବାବାଙ୍କ ସ୍ମୃତି ହିଁ ରହିବ। ଆତ୍ମା ବିଲକୁଲ ବାବାଙ୍କ ଭଳି ଭରପୁର ହୋଇଯାଇଥାଏ। ବାକି ଯାହା ବି ପୁରୁଣା ଜିନିଷ ଏଇ ଆଖିରେ ଦେଖୁଛ, ସେସବୁ ମଧ୍ୟ ବିନାଶ ହୋଇଯିବ। ଶେଷ ସମୟରେ କିଛି ବି ରହିବ ନାହିଁ।
ବାବା ହେଉଛନ୍ତି ଅବିନାଶୀ ସର୍ଜନ। ଆତ୍ମା ମଧ୍ୟ ଅବିନାଶୀ। ଗୋଟିଏ ଶରୀର ଛାଡ଼ି ଅନେକ ଶରୀର ଧାରଣ କରୁଛି। ଦିନକୁ ଦିନ ଯେଉଁ ଶରୀର ମିଳୁଛି ତାହା ଛି ଛି ପତିତ ହିଁ ମିଳୁଛି। ଏବେ ତୁମେ ପିଲାମାନେ ଜାଣିଛ ଆମେ ଶ୍ରେଷ୍ଠାଚାରୀ ହେଉଛୁ। ଆମକୁ ବାବା ହିଁ ଶ୍ରେଷ୍ଠାଚାରୀ କରୁଛନ୍ତି, କୌଣସି ସାଧୁ ସନ୍ଥ ତ କରୁନାହାନ୍ତି। ବାବା ତୁମକୁ ଶ୍ରେଷ୍ଠାଚାରୀ କରୁଛନ୍ତି। ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମୁଁ ତୁମମାନଙ୍କୁ ନୟନରେ ବସାଇ ନେଇଯିବି। ଆତ୍ମା ମଧ୍ୟ ଏଠାରେ ନୟନର ମଧ୍ୟ ଭାଗରେ ବିରାଜମାନ କରୁଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ତୁମମାନଙ୍କୁ କୃତାର୍ଥ କରି ଅର୍ଥାତ୍ ପବିତ୍ର କରି ସାଥିରେ ନେଇଯିବି। ବାକି ଅଳ୍ପ ସମୟ ଅଛି, ସେଥିପାଇଁ ଏବେ ପରିଶ୍ରମ କର। ନିଜେ ନିଜକୁ ପଚାର, ମୁଁ ମିଠା ବାବାଙ୍କୁ କେତେ ମନେ ପକାଉଛି? ହୀର ରାଞ୍ଚାଙ୍କର ବିକାର ପାଇଁ ପ୍ରେମ ନଥିଲା, ଶାରୀରିକ ପ୍ରେମ ଥିଲା। ପରସ୍ପରକୁ ମନେ ପକାଇବା ପାଇଁ ସାମ୍ନାକୁ ଆସି ଯିବାର ଅନୁଭବ ହେଉଥିଲା ଏବଂ ଉଭୟ ପରସ୍ପର ସହିତ ମିଶି ଯାଉଥିଲେ। ବାବା କହୁଛନ୍ତି, ତୁମେମାନେ ମଧ୍ୟ ଏହିପରି ହୁଅ। ସେମାନେ ହେଉଛନ୍ତି ଗୋଟିଏ ଜନ୍ମର ପ୍ରେମିକ ପ୍ରେମିକା ଏବଂ ତୁମେମାନେ ହେଉଛ ଜନ୍ମ ଜନ୍ମାନ୍ତର ପ୍ରେମିକ ପ୍ରେମିକା। ଏସବୁ କଥା ବର୍ତ୍ତମାନ ସମୟରେ ହିଁ ହୋଇଥାଏ। ପ୍ରେମିକ ପ୍ରେମିକା ଶବ୍ଦ ମଧ୍ୟ ସ୍ୱର୍ଗରେ ରହିବ ନାହିଁ। ସେମାନେ ମଧ୍ୟ ପବିତ୍ର ରହିଥାନ୍ତି। କେବଳ ମନରେ ସଂକଳ୍ପ ଆସିଥାଏ, ସମ୍ମୁଖରେ ଦେଖିଲେ ଏବଂ ଖୁସି ହେଲେ। କିନ୍ତୁ ତୁମମାନଙ୍କୁ ତ ଦେଖିବାର କିଛି ନାହିଁ। ବର୍ତ୍ତମାନ ସମୟରେ ତୁମେ କେବଳ ନିଜକୁ ଆତ୍ମା ମନେକର ଏବଂ ଏକମାତ୍ର ପ୍ରିୟତମ ବାବାଙ୍କୁ ମନେ ପକାଅ। ତେବେ ନିଜକୁ ଆତ୍ମା ମନେକରି ବାବାଙ୍କୁ ବହୁତ ଖୁସିରେ ମନେ ପକାଇବାକୁ ହେବ। ବାବା ବୁଝାଇ ଚାଲିଛନ୍ତି, ଭକ୍ତି ମାର୍ଗରେ ତୁମେ ଏପରି ପ୍ରେମିକା ଥିଲ ଯାହାକି ଏକମାତ୍ର ପ୍ରେମିକ ଉପରେ ବଳି ଚଢୁଥିଲ। କହୁଥିଲ, ହେ ପ୍ରିୟତମ, ଆପଣ ଆସିଲେ ମୁଁ ଆପଣଙ୍କ ଉପରେ ସମର୍ପଣ ହୋଇଯିବି। ଏବେ ସେଇ ପ୍ରିୟତମ ସମସ୍ତଙ୍କୁ ଗୋରା ଅର୍ଥାତ୍ ପବିତ୍ର କରିବା ପାଇଁ ଆସିଛନ୍ତି। ଯିଏ ଯେମିତି ଅଟନ୍ତି ସିଏ ସେମିତି କରିବା ପାଇଁ ଚେଷ୍ଟା କରିଥାନ୍ତି। ତୁମେମାନେ ଏବେ ଗୋରା ଅର୍ଥାତ୍ ପବିତ୍ର ହେଉଛ, ତେବେ ତୁମର ଶରୀର ମଧ୍ୟ ନିଶ୍ଚିନ୍ତ ଗୋରା ହେବ। ଆତ୍ମାରେ ହିଁ ଖାଦ ପଡ଼େ। ଏବେ ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ଖାଦ ବାହାରିଯିବ। ଏଠାକୁ ତୁମେ ପିଲାମାନେ ଆସୁଛ, ଏଠାରେ ଏକାନ୍ତ ବହୁତ ଭଲ। ପାଦ୍ରୀମାନେ ମଧ୍ୟ ପାଦରେ ଚାଲି ଚାଲି ଭ୍ରମଣ କରନ୍ତି। ସେମାନେ ସମ୍ପୂର୍ଣ୍ଣ ନୀରବ ରହିଥାନ୍ତି, ହାତରେ ମାଳା ଗଡ଼ାଇଥାନ୍ତି। ସେମାନେ କାହାକୁ ହେଲେ ଦେଖନ୍ତି ନାହିଁ, ଧୀରେ ଧୀରେ ଚାଲନ୍ତି। ସେମାନେ କେବଳ ଖ୍ରୀଷ୍ଟଙ୍କୁ ହିଁ ମନେ ପକାଇଥାନ୍ତି। ସେମାନେ ବାବାଙ୍କୁ ତ ଜାଣି ହିଁ ନାହାନ୍ତି। ମୋତେ ତ କହୁଛନ୍ତି ମୁଁ ନାମ ରୂପରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, କିନ୍ତୁ ବାସ୍ତବରେ ମୁଁ ତ ବିନ୍ଦୁ ସ୍ୱରୂପ। ମୋତେ କିପରି ଦେଖିବେ, କିପରି ମନେ ପକାଇବେ, କେହି ଜାଣି ନାହାନ୍ତି। ତୁମମାନଙ୍କୁ ମଧ୍ୟ ଏବେ ଜଣାପଡ଼ିଛି, ତେଣୁ ତୁମେମାନେ ଏଠାକୁ ଆସିଛ। ମଧୁବନର ଗାୟନ ତ ବହୁତ ରହିଛି। ବାବା ହେଉଛନ୍ତି ସଚ୍ଚା ସଚ୍ଚା ମଧୁବନ। ଏହା ହେଉଛି ସଚ୍ଚା ସଚ୍ଚା ମଧୁବନ, ଯେଉଁଠାକୁ ତୁମେମାନେ ଆସିଛ। ତେଣୁ ମୋତେ ଯେତେ ପାରୁଛ ତୁମେ ଏକାନ୍ତରେ ବସି ମୋତେ ମନେ ପକାଅ। କାହାକୁ ବି ଦେଖ ନାହିଁ, ଛାତ ଉପରକୁ ଚାଲିଯାଅ। ବାବାଙ୍କ ସ୍ମୃତିରେ ସକାଳୁ ସକାଳୁ ଛାତ ଉପରକୁ ଚାଲିଯାଅ, ବହୁତ ମଜା ଆସିବ। ରାତିରେ ଗୋଟେ ଦୁଇଟା ବେଳେ ଉଠିବାକୁ ଚେଷ୍ଟା କର। ତୁମେମାନେ ନିଦ୍ରାଜିତ ଆତ୍ମା ଅଟ, ତେଣୁ ରାତିରେ ଜଲ୍ଦି ଶୋଇଯାଅ। ପୁଣି 12ଟା ବେଳେ ଉଠି ଛାତ ଉପରକୁ ଯାଇ ଏକାନ୍ତରେ ବସି ଯୋଗର ଯାତ୍ରା କରିଚାଲ। କାରଣ ତୁମକୁ ବହୁତ ଜମା କରିବାକୁ ହେବ। ତେଣୁ ବାବାଙ୍କୁ ମନେ ପକାଇବା, ତାଙ୍କର ମହିମା କରିବାରେ ଲାଗିଯାଅ। ପରସ୍ପର ଭିତରେ ଏହି ପ୍ରତିଯୋଗିତା କରୁଥାଅ। ବାବା କେତେ ମିଠା, ତାଙ୍କୁ ମନେ ପକାଇଲେ ହିଁ ପାପରୁ ମୁକ୍ତ ହୋଇଯିବ। ଏଠାରେ ମଧୁବନ, ତୁମେମାନେ ବହୁତ ଜମା କରିପାରିବ। ଏହି ସୁଯୋଗ ମଧ୍ୟ ଏଠାରେ ଭଲ ମିଳୁଛି। ଘରେ ରହି ତ ଏଭଳି କରିପାରିବ ନାହିଁ, କାରଣ ଫୁର୍ସତ ହିଁ ନାହିଁ। ଦୁନିଆର ବାୟୁମଣ୍ଡଳ ବାତାବରଣ ବହୁତ ଖରାପ। ବାହାରେ ଯୋଗର ଯାତ୍ରା ଏତେ ମାତ୍ରାରେ ହୋଇପାରିବ ନାହିଁ। ତେବେ ଏଥିରେ ଲେଖିବାର ମଧ୍ୟ କୌଣସି କଥା ନାହିଁ। ପ୍ରେମିକ ପ୍ରେମିକା କ'ଣ କିଛି ଲେଖୁଥିଲେ କି? ତେଣୁ ନିଜକୁ ଯାଞ୍ଚ କର, ମୁଁ କାହାକୁ ଦୁଃଖ ଦେଉନାହିଁ ତ? ମୁଁ କେତେ ଜଣଙ୍କୁ ବାବାଙ୍କ ସ୍ମୃତି ଦେଇଛି। ଏଠାକୁ ତୁମେ ଜମା କରିବା ପାଇଁ ଆସିଛ, ତେଣୁ ଏଠାରେ ବହୁତ ପ୍ରୟାସ କର। ଛାତ ଉପରକୁ ଯାଇ ଏକାନ୍ତରେ ବସିଯାଅ, ସମ୍ପତ୍ତି ଜମା କର। ଏହା ହିଁ ଜମା କରିବାର ସମୟ। ତୁମେମାନେ ଏଠାକୁ 5-7 ଦିନ ପାଇଁ ଆସୁଛ, ମୁରଲୀ ଶୁଣିଯାଇ ଏକାନ୍ତରେ ବସ। ଏଠାରେ ତ ତୁମେମାନେ ବାବାଙ୍କ ଘରେ ବସିଛ, ତେଣୁ ବାବାଙ୍କୁ ମନେ ପକାଅ, ତାହେଲେ ତୁମର କିଛି ଜମା ହୋଇଯିବ। ବହୁତ ମାତା କନ୍ୟା ବନ୍ଧନରେ ଅଛନ୍ତି, ସେମାନେ ଶିବବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ବାବା ଆସି ବନ୍ଧନ ମୁକ୍ତ କର। ବିକାର ପାଇଁ ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଶାସ୍ତ୍ରରେ ଦ୍ରୌପଦୀ ବସ୍ତ୍ରହରଣ ଦେଖାଇଛନ୍ତି। ବାସ୍ତବରେ ତୁମେ ସମସ୍ତେ ଦ୍ରୌପଦୀ ଅଟନା, ତେଣୁ ବାବାଙ୍କୁ ସଦାସର୍ବଦା ମନେ ପକାଉଥାଅ। ବାବା ଯୋଗ କରିବାର ଉପାୟ ତ ବହୁତ ବତାଉଛନ୍ତି, ଏଥିରେ ସ୍ନାନ ଆଦି କରିବାର କୌଣସି କଥା ହିଁ ନାହିଁ। ହଁ, ଯଦି ପାଇଖାନା ଯିବାକୁ ପଡୁଛି ତେଣୁ ସ୍ନାନ କରିବା ଆବଶ୍ୟକ। ମନୁଷ୍ୟମାନେ ସ୍ନାନ କରିଲା ବେଳେ ମଧ୍ୟ କୌଣସି ଦେବତା କିମ୍ବା ଭଗବାନଙ୍କୁ ମନେ ପକାଇଥାନ୍ତି। ତେଣୁ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ଜ୍ଞାନ ତ ବହୁତ ମିଳୁଛି, ଏହା ହେଉଛି 84 ଜନ୍ମର ଚକ୍ରର ଜ୍ଞାନ। ତେଣୁ ନିଜ ଭିତରେ କେତେ ଜ୍ଞାନ ରହିଛି ତାହାର ଯାଞ୍ଚ କର। ତ ନିଜେ ନିଜକୁ ପଚାର, ଏପରି ମିଠା ମିଠା ବାବା ଯିଏକି ମୋତେ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ସାରାଦିନ ଭିତରେ କେତେ ମନେ ପକାଇଲି? ମନ କେଉଁ ଆଡ଼କୁ ଦୌଡ଼ି ନାହିଁ ତ? ବାସ୍ତବରେ କେଉଁ ଆଡ଼େ ଦୌଡ଼ିବ? ଦୁନିଆ ତ ଆଉ ନାହିଁ, ଏସବୁ ତ ବିନାଶ ହେବାକୁ ଯାଉଛି। ମୁଁ ଆଉ ବାବା ହିଁ ରହିବୁ। ମନ ଭିତରେ ଏଇଭଳି କଥା ହୁଅ, ତେବେ ବାବାଙ୍କୁ ମଜା, ବହୁତ ମଜା ଆସିବ। ଏଠାକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ହେଉଛନ୍ତି ବହୁତ ପୁରୁଣା ଭକ୍ତ। ତ ବାକି ଯେଉଁମାନେ ଆସୁନାହାନ୍ତି ବୁଝିଯାଅ ଯେ ଏମାନେ ଆଜିକାଲିର ଭକ୍ତ, ଏମାନେ ବିଳମ୍ବରେ ହିଁ ଆସିବେ। ଆରମ୍ଭରୁ ଭକ୍ତି କରିଥିବା ଆତ୍ମା ନିଶ୍ଚିନ୍ତ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଆସିବେ। ଏହା ହେଉଛି ଗୁପ୍ତ ପରିଶ୍ରମ। ଯେଉଁମାନେ ଧାରଣା କରୁନାହାନ୍ତି ସେମାନଙ୍କ ଦ୍ୱାରା କିଛି ବି ମେହନତ ହେଉନାହିଁ। ଏଠାକୁ ମଧୁବନ ତୁମେମାନେ ସତେଜ ହେବା ପାଇଁ ଆସୁଛ, ତେଣୁ ବହୁତ ପରିଶ୍ରମ କର। ତୁମେମାନେ ଏଠାରେ ଗୋଟିଏ ସପ୍ତାହରେ ଏତେ ରୋଜଗାର କରୁଛ ଯାହାକି ଘରେ 12 ମାସ ଭିତରେ ମଧ୍ୟ କରିପାରିବ ନାହିଁ। ଏଠାରେ 7 ଦିନ ଭିତରେ ନିଜର ଯାହା ଦୋଷ ଦୁର୍ବଳତା ରହିଛି ସେସବୁକୁ ସମାପ୍ତ କରିପାରିବ। ସେଥିପାଇଁ ବାବା ରାୟ ଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିବା ବେଳେ ମନ ଏଣେ ତେଣେ ଦୌଡ଼ୁ ନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? 2 ନମ୍ବର, ସର୍ବଦା ଏଇ ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣ ପଞ୍ଜୁରୀରୁ ମୁକ୍ତ କରିଥିଲେ। ଏବେ ଆମେ ଏଇଭଳି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି, ସେଠାରେ ସଦା ସର୍ବଦା ବସନ୍ତ ଋତୁ ରହିବ। ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ଯେଉଁ ପିଲାମାନେ ସବୁକିଛି ତୋର କରି ଦେଉଛନ୍ତି ସେଇମାନେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହୁଛନ୍ତି। ମୋର କିଛି ବି ନୁହେଁ, ସବୁ କିଛି ତୋର। ଯେତେବେଳେ ଏହିପରି ପରିବର୍ତ୍ତନ କରିଦେଉଛ ସେତେବେଳେ ହିଁ ତୁମେମାନେ ଚିନ୍ତାମୁକ୍ତ ହୋଇଯାଉଛ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ଯେଉଁଠାରେ କୌଣସି ଚିନ୍ତା ନାହିଁ ସେଠାରେ ସର୍ବଦା ଖୁସି ବିଦ୍ୟମାନ ରହିଥାଏ। ତେବେ ମୋରକୁ ତୋର କହିବା ଦ୍ୱାରା, ଚିନ୍ତାମୁକ୍ତ ସ୍ଥିତିରେ ରହିବା ଦ୍ୱାରା ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଉଛ। ତେଣୁ ତୁମ ଭଳି ଚିନ୍ତାମୁକ୍ତ ସମ୍ରାଟ ମାନଙ୍କ ନିକଟରେ ଅଗଣିତ ଅସରନ୍ତି ଏବଂ ଅବିନାଶୀ ସମ୍ପତ୍ତି ରହିଛି, ଯାହାକି ସତ୍ୟଯୁଗରେ ମଧ୍ୟ ନଥିବ। ସ୍ଲୋଗାନ, ସର୍ବ ସମ୍ପତ୍ତିକୁ ସେବାରେ ଲଗାଇବା ଅର୍ଥ ଜମାର ଖାତାକୁ ବଢ଼ାଇବା। ଆଚ୍ଛା, ଓମ୍ ଶାନ୍ତି।